ରାସ୍ତା ମରାମତି ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଆନ୍ଦୋଳନ ଯୋଗୁଁ ଗମନାଗମନ ପ୍ରଭାବିତ। କେନ୍ଦୁଝର ଜାତୀୟ ରାଜପଥ 520 ନିକଟ ଯୋଡ଼ାରୁ ବମେବାରୀ ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ୍ ରୋଡ ଯାଇଛି। ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର ଟ୍ରକ୍ ଯାତାୟାତ କରୁଛନ୍ତି। ତେବେ ରାସ୍ତାର ଅବସ୍ଥା ଶୋଚନୀୟ ଥିବାରୁ ପ୍ରତିଦିନ ଦୁର୍ଘଟଣା ଘଟୁଥିବା ଲୋକେ କରିଛନ୍ତି ଅଭିଯୋଗ। ଏମିତିକି ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଆଜି ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ ବାମେବାରୀ ଥାନା ଦରିବାହାଲଠାରେ ରାସ୍ତାରୋକ କରିଛନ୍ତି। ପ୍ରଣୟ ପାଣି ଆମ ପ୍ରତିନିଧି ଫୁଲ୍ ଲାଇନ୍ ଅଛନ୍ତି ଅଧିକ ଶୁଣିବା ପାଇଁ। ପ୍ରଣୟ, କ'ଣ ପାଇଁ ପ୍ରତିବାଦ, କ'ଣ ପାଇଁ ରାସ୍ତାରୋକ?
ଅପୂର୍ବ, କେନ୍ଦୁଝର ଜିଲ୍ଲାର ଯୋଉ ଯୋଡ଼ା ବ୍ଲକ, ଯୋଡ଼ା ବ୍ଲକର ଏଇ ଯୋଉ ଜରିବାହାଲ ଗାଁ ରହିଛି, ଏଇ ଜାଗାରେ ପ୍ରାୟତଃ ଭାରତବର୍ଷ ସବୁଠାରୁ ଖଣି ଅଛି। ଏଇ ଖଣିରୁ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ବିଭିନ୍ନ ଜାଗାକୁ ଯାଇଥାଏ ହଜାର ହଜାର ଟ୍ରକ୍ ମାଧ୍ୟମରେ। କିନ୍ତୁ ସେଠିକାର ଯୋଉ ବାସିନ୍ଦା ଅଛନ୍ତି, ସେଠିକାର ଯୋଉ ଜନଜାତି ଆଦିବାସୀ ଅଛନ୍ତି, ତାଙ୍କ ଦୁଃଖ ବୁଝିବା ପାଇଁ କେହି ନାହାନ୍ତି। ସେଇ ଯୋଉ ବିଜୁ ଏକ୍ସପ୍ରେସ ନାଁ ସିନା ଘୋଷଣା ହେଇଛି, କିନ୍ତୁ ସେ ରାସ୍ତାର ଅବସ୍ଥା ଏତେ ଶୋଚନୀୟ, ସେଥିରେ ଚାଲିକି ଯିବା ସମ୍ଭବ ନୁହଁ। ପିଲାମାନେ ରାସ୍ତା ପାର ହେଇକି ସ୍କୁଲ ଯିବେ, ସ୍କୁଲ ବିଭିନ୍ନ ସ୍କୁଲ ଅଛି ସେ ପାଖରେ, କିନ୍ତୁ ସେ ସ୍କୁଲକୁ ଯିବା ପାଇଁ ପିଲାମାନେ, ଗାଁ ଲୋକମାନେ ଯିବା ଆସିବା କରିବା ପାଇଁ ଏତେ ଅସୁବିଧା ଭୋଗୁଛନ୍ତି, ଯୋଉଥିପାଇଁ ସେମାନେ ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ବିଡିଓଙ୍କୁ ଜଣେଇଛନ୍ତି, ବିଭିନ୍ନ ଖଣି କମ୍ପାନୀକୁ ଜଣେଇଛନ୍ତି, କିନ୍ତୁ ସମସ୍ତେ ମାନେ ଆଙ୍କ କଥା ଶୁଣିବାକୁ ନାରାଜ। କାହାରି ସେଥିପ୍ରତି ନିଘା ନାହିଁ। ସତେ ଯେପରି ସେମାନଙ୍କୁ ମାନେ ସେମାନେ ଯଦି କୁବେର ସମ୍ପତ୍ତି ପାଖରେ ରହିକି ସୁଦାମାର ଜୀବନ ଯାପନ କରୁଛନ୍ତି, ସେଇଭଳି ଅବସ୍ଥାରେ ଅଛନ୍ତି। ତେଣୁ ସେମାନେ ବାଧ୍ୟ ହୋଇଛନ୍ତି ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ। ରାସ୍ତା ଉପରେ ପାଲ ପକେଇ ରାସ୍ତା ଉପରେ ବସିକି ପ୍ରତିବାଦ ଜଣାଇଛନ୍ତି। ଯଦି ଆଗାମୀ ଦିନରେ ତାଙ୍କର କଥା ନ ଶୁଣାଯାଏ, ରାସ୍ତା ଅବସ୍ଥା ସୁଧରା ନଯାଏ, ତାହେଲେ ଏଇ ଆନ୍ଦୋଳନକୁ ବ୍ୟାପକ ରୂପେ ସେମାନେ କରିବେ। ଅପୂର୍ବ।
ଦୀର୍ଘଦିନର ଅସନ୍ତୋଷ, ପୁଞ୍ଜୀଭୂତ ଅସନ୍ତୋଷ ଆନ୍ଦୋଳନର ରୂପ ନେଇଛି। ଫଳରେ ରାସ୍ତା ମରାମତି ଦାବି କରି ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଏଭଳି ଖବର ଆସି ପହଞ୍ଚିଛି। କେନ୍ଦୁଝର ଜାତୀୟ ରାଜପଥର 520 ନିକଟ ଯୋଡ଼ାରୁ ବମେବେରୀ ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ୍ ରୋଡରୁ ପ୍ରତିଦିନ ଅନେକ ଟ୍ରକ୍ ଯାତାୟାତ କରୁଥିବାରୁ ରାସ୍ତା ଖରାପ ହୋଇଛି। ତେବେ ରାସ୍ତାର ଅବସ୍ଥା ଶୋଚନୀୟ ଥିବାରୁ ପ୍ରତିଦିନ ଦୁର୍ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି।